ନିର୍ଜନ ଜଙ୍ଗଲ ଭିତରେ ବସିକି ଏକାକୀ କ୍ରନ୍ଦନ କରୁଅଛି। କିଏ ତୁ ଏକାକୀ ଏଠି ଲୁହ ଢାଳୁ? ବାରି ରାଖିବାନେ ତୁଳସୀ ଲୁକି ପାରିଲୋ, କୁହ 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 କୁହ।
ଭୟ ନାହିଁ ଦିଅ ପରିଚୟ ଲୋ, କୁହ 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 କୁହ।
କାହାର ଘରଣୀ କାଛ
ତୁ ଲୋ ନାମ ତୋର? କାଞ୍ଚନକେ ଫିଙ୍ଗି ଦେଲା ମଣି, ତାକୁ ମିଶାଲୋ ଇନ୍ଦୁମୁଖୀ, ଇନ୍ଦୁମୁଖୀ।
କରୁଛି ମୁନ୍ଦେ ଘର ବନବାସୀ। ଦିନ ଯାଏ ପରା ଜନମଙ୍ଗା ଗମନାଶୀଲ,
ଥିଲେ ଦୁଃଖ, ଥିଲେ ଦୁଃଖ।
ଦୂର ହେବ ପାରି ଲେ ଆବାସା,
ଥିଲେ ଦୁଃଖ, ଥିଲେ ଦୁଃଖ।
ଆରେ ମା, ତୁ କିଏ ସେ ଏଇ ଜଙ୍ଗଲ ଭିତରେ ବସି ଏକାକୀ କ୍ରନ୍ଦନ କରୁଛୁ? କୁହରେ ମା, ସତ କରି କୁହରେ ମା।
ରାଜା, ରାଣୀ।
କଲେ ମୋତେ ରଘୁରାଣ।
ଆରେ ମା, ତୋତେ କାହିଁକି ରଘୁପତି ତେଜା କଲେ ରେ ମା? ମତେ ସତ କରି କୁହରେ ମା। ମୁନି ବର ପୁଛନ୍ତି ଜାନକୀ ମୁଖ ଚାହିଁ। କଣ ଚରିତ ଏହୁ କୁହ ବୈଦେହୀ ଲୋ। ରୋଦନ କରୁଛ ତୁମ୍ଭେ କେବଣ କାରଣ? ମନକୁ ଆଇଲା କିମ୍ବା ଏକାକୀ ହୋଇନାଲୋ। କି ଚମତ୍କାର କଥା କୁହ ମୋ ଆଗର। ଯଥାର୍ଥ କରିନା କୁହ, କପଟ କର। କାହିଁକି ରଘୁପତି ତେଜା କଲେ? ତୁ ଆଗରେ ସତ କରି କୁହରେ ମା, ତୁ ମୋ ଆଗରେ ସତ କରି କୁହ।
କି କହିବି ଦୁଃଖ ମୋହର, ଶୁଣ ହେ ମୁନୀଶ୍ୱର। ଜନକ ଦୁଲାଳୀ ସୀତା ନାମ ଅଟେ ମୋହର। ଅପବାଦେ ପ୍ରଭୁ ରାଘବ ପଠାନ୍ତେ ରାବଣ। କପଟ ବାସିଛି ମନରେ ଛାଡ଼ିଗଲେ ଲକ୍ଷ୍ମଣ। ମୁହିଁ ଗର୍ଭବାସୀ। ନାହିଁ କେହି
ତୁ କିଛି ଦୁଃଖ କରନା ରେ ମା। ତୁ ଆଜିଠାରୁ ମୋ ଆଶ୍ରମରେ ମୋର ବଡ଼ ଝିଅ ହେଇ ରହିବୁ ରେ ମା, ମୋର ବଡ଼ ଝିଅ ହେଇ ରହିବୁ। ଆରେ ପିଲାମାନେ, ତୁମର ବଡ଼ ଭଉଣୀ କି ସାଙ୍ଗରେ ଧରି ଆଶ୍ରମକୁ ଆସ ରେ ମା, ଆଶ୍ରମକୁ ଆସ।
ଆପଣ ମୋର ପିତୃତୁଲ୍ୟ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଐଶି ଲକ୍ଷଣୀ ହୋଇଥା ରେ ମା, ଐଶି ଲକ୍ଷଣୀ ହୋଇଥା। ଆରେ ମା, ମୋର ଆଶ୍ରମକୁ ଯିବା। ଆରେ ମା।